ଏଆଇଟିୟୁସି ପକ୍ଷରୁ ସାରା ଦେଶରେ ପ୍ରତୀକାତ୍ମକ ପ୍ରତିବାଦ ଦିବସ ପାଳିତ ହୋଇଯାଇଛି। ଶ୍ରମ ମନ୍ତ୍ରଣାଳୟ ଜାରି କରିଥିବା ଶ୍ରମିକଙ୍କ ଦୈନିକ 8 ଘଣ୍ଟା ସମୟକୁ 12 ଘଣ୍ଟା ନ କରିବା, କରୋନା ଆଳ କରି ଏଭଳି ସଙ୍କଟ ପରିସ୍ଥିତିରେ ଶ୍ରମ ଆଇନରେ ପରିବର୍ତ୍ତନ ନ କରିବା, ଲକଡାଉନ ସମୟରେ ଶ୍ରମିକଙ୍କୁ ମଜୁରୀ ସୁନିଶ୍ଚିତ ଦେବା ଆଦି 13 ଦଫା ଦାବି ନେଇ ରିଫାଇନାରୀ ଶ୍ରମିକ ସଂଘ ପକ୍ଷରୁ ପାରାଦୀପ ଆଇଓସିଏଲ୍ ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ସମ୍ମୁଖରେ ପ୍ରତୀକାତ୍ମକ ପ୍ରତିବାଦ ପ୍ରଦର୍ଶନ କରିବା ସହ କମ୍ପାନୀର ବରିଷ୍ଠ ଅଧିକାରୀଙ୍କୁ ଏକ ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ସଂଘର ସଭାପତି ସୁବାସ ମହାପାତ୍ରଙ୍କ ନେତୃତ୍ୱରେ ଏହି ପ୍ରତିବାଦ ବା ଏହି ଧର୍ମଘଟ ସାମାଜିକ ଦୂରତ୍ୱ ବଜାୟ ରଖି ପାଳନ କରାଯାଇଥିଲା।
ମୁଁ ସୁଭାଷ ମହାପାତ୍ର, ଅଏଲ୍ ରିଫାଇନାରୀ ଶ୍ରମିକ ସଂଘ ଏଆଇଟିୟୁସିର ସଭାପତି। କହି ରଖିବା ପାଇଁ ଚାହେଁ, ଆଜି ଯେଉଁ ମଇ 11 ତାରିଖ ଯେଉଁ ଏଠି ଧର୍ମଘଟ ହେଉଛି, ପ୍ରତିବାଦ କରୁଛୁ। ଏଇଠି କେବଳ ନୁହଁ, ସାରା ଭାରତବର୍ଷରେ ଆମେ କରୁଛୁ ଯେ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଯେଉଁ କୋଭିଡ଼-19 ଆଳରେ ଶ୍ରମ ଆଇନକୁ 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା କରୁଛନ୍ତି, ଶ୍ରମିକ ପେଟରେ ଲାତ ମାରୁଛନ୍ତି ଏବଂ କୋଭିଡ଼-19 ଆଳରେ ଯେଉଁ ଘୋଷଣା କରୁଛନ୍ତି, ଯାହା ଦେବା କଥା, ବାସ୍ତବରେ ଏଇଟା କଥାରେ, କାମରେ ନୁହେଁ। ଶ୍ରମିକମାନଙ୍କୁ ଲକଡାଉନ୍ ସମୟରେ କାମ କରିବା ପାଇଁ କହି ତାଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି। ଆର ବିଭିନ୍ନ ଦାବି ନେଇ ଆଜି ସାରା ଭାରତବର୍ଷରେ ପ୍ରତିବାଦ କରୁଛୁ। ସାରା ଭାରତବର୍ଷ ପ୍ରତିବାଦ କଲାବେଳେ ଆମେ ଅଏଲ୍ ରିଫାଇନାରୀ ଶ୍ରମିକ ସଂଘ ଏଆଇଟିୟୁସି ତରଫରୁ ଆଜି ଆଇଓସିଏଲ୍ ଫାଟକ ପାଖରେ ଆମେ ପ୍ରତିବାଦ କରୁଛୁ ଯେ ଶ୍ରମିକମାନଙ୍କୁ ସରକାର କହୁଥିବା କଥା ଆଜି ଆଇଓସିଏଲ୍ ମ୍ୟାନେଜମେଣ୍ଟ କେନ୍ଦ୍ର ସରକାରର ଶିଳ୍ପ ହୋଇଥିଲେ ମଧ୍ୟ ତାହା ବାସ୍ତବରେ କରୁନାହିଁ। ଏଠି ସାଧାରଣ ଗରିବ ଜନତାଙ୍କ ଉପରେ ପେଟରେ ଲାତ ମାରୁଛି। ଶିଳ୍ପାଞ୍ଚଳରେ ଯେଉଁ ଅଞ୍ଚଳରେ ଶିଳ୍ପ ହେଇଛି, ଜମି ହରାଇଥିବା ଲୋକ ଏଠି ଚାକିରି ପାଉନି। ବାହାର ଲୋକଙ୍କୁ ଆଣି ନିଯୁକ୍ତି ଦେଲାବେଳେ ଆଜି ବାହାର ଲୋକ ଏଠି କାମ କରୁଛନ୍ତି, କିନ୍ତୁ ଆମ ଅଞ୍ଚଳ ଶ୍ରମିକମାନେ କାମ ପାଇବାର ସୁଯୋଗରୁ ବଞ୍ଚିତ ହେଉଛନ୍ତି। ସେଇ ପ୍ରତିବାଦରେ ବିଭିନ୍ନ ଦାବି ନେଇ ଆଜି ସାରା ଭାରତବର୍ଷରେ ଯେତେବେଳେ ଆନ୍ଦୋଳନ ଚାଲିଛି, ଆମେ ଅଏଲ୍ ରିଫାଇନାରୀ ଶ୍ରମିକ ସଂଘ ତରଫରୁ ଏଠି ଫାଟକ ପାଖରେ ଆଜି ପ୍ରତିବାଦ କରୁଛୁ, ଆକୁ ଘୋର ନିନ୍ଦା କରୁଛୁ।
ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।